ସମ୍ବଲପୁର ଜିଲ୍ଲା ମହୁଲପାଲି ଗ୍ରାମ ପଞ୍ଚାୟତରେ ଖୋଲା ହେଲା ଆଉ ଗୋଟିଏ କ୍ୱାରେଣ୍ଟାଇନ୍ ସେଣ୍ଟର। ଦ୍ୱିତୀୟ ପର୍ଯ୍ୟାୟରେ ଆଖପାଖ ଗାଁରେ ଯେଉଁଭଳି କରୋନା ସଂକ୍ରମଣ ବଢ଼ି ଚାଲିଛି, ତାହାକୁ ଦୃଷ୍ଟିରେ ରଖି ସମ୍ବଲପୁର ଜିଲ୍ଲାସ୍ଥିତ ମହୁଲପାଲି ଗ୍ରାମ ପଞ୍ଚାୟତ ବାମରା ଜେଇ ନରେନ୍ଦ୍ର କୁମାର ସାହୁ ଓ ତତ୍ତ୍ୱାବଧାନରେ ଗୋଟିଏ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲା ହୋଇଛି। ମହୁଲପାଲି ଗ୍ରାମ ପଞ୍ଚାୟତ ସହ ସରପଞ୍ଚ ଭବାନୀ ଶଙ୍କର କଲ୍ଲୋ ଉପସ୍ଥିତ ଥାଇ ସାନିଟାଇଜ କରାଯାଇଥିଲା। ସରପଞ୍ଚଙ୍କ କହିବା ଅନୁଯାୟୀ, ମହୁଲପାଲି ହାଇସ୍କୁଲରେ ଆଗରୁ ପ୍ରବାସୀ ଓଡ଼ିଆଙ୍କ ପାଇଁ ଗୋଷ୍ଠୀ ସଙ୍ଗରୋଧ କେନ୍ଦ୍ର ଖୋଲା ହୋଇଥିଲା। ଆଖପାଖ ଗାଁରେ ସଂକ୍ରମଣ ବଢ଼ିବା କାରଣରୁ ଆଉ ଗୋଟିଏ ସେଣ୍ଟର ଖୋଲା ହେଲା, ଯାହାକି ସ୍ଥାନୀୟ ଜନସାଧାରଣଙ୍କ ପାଇଁ ଉପଯୁକ୍ତ ହେବ ବୋଲି ସରପଞ୍ଚ ପ୍ରତିକ୍ରିୟା ରଖିଛନ୍ତି।
ନାଁଟା?
ମୋ ନାଁ ହେଉଛି ମହୁଲପାଲି, ମୋ ନାଁ ହେଉଛି ଭବାନୀ ଶଙ୍କର କାଲୋ, ମହୁଲପାଲି ପଞ୍ଚାୟତର ସରପଞ୍ଚ।
ଆଜ୍ଞା, ଆପଣଙ୍କର ଯେଉଁ ଏଇଟା ଦୁଇଟା ମାନେ ଯେଉଁ ସେଣ୍ଟର ବନିଛି, ଆପଣଙ୍କ ଯେଉଁ ପ୍ରବାସୀ ପାଇଁ ଗୋଟେ, ଆଉ ଏଇଟା କ'ଣ ପାଇଁ ବନିଲା? ଏଇଟା ଗୋଟେ ନୂଆଟା।
କେଉଁଟା?
ଏଇଟା ଗୋଟେ ଯେଉଁ ମାନେ କ୍ୱାରେଣ୍ଟାଇନ୍ ସେଣ୍ଟର ଯେଉଁ ବନେଇଛି।
ଆମର ଆମର ରାଜୀବ ଭବନଟି ତ?
ହଁ ଆଜ୍ଞା।
ଏଇଟା ହେଉଛି ଜିନିଷଟା ଆମର ଯେନ୍ ଟୋଟାଲ ଯଦି ଆମର ପଞ୍ଚାୟତରେ ଯଦି କେହି ଯଦି ବାହାରି ପଡ଼ିବେ, ସିଷ୍ଟମ୍ ଯଦି ଦେଖାଗଲା, ତାକେ ମାନେ ଇନେ ରଖାହେବା।
ମାନେ ଏଇଟା ଲୋକାଲିଟି ପାଇଁ?
ଲୋକାଲ।
ଏଇଟା ଲୋକାଲିଟି।
ଆଉ ଯେନ୍ ଆମର ଯେନ୍ ହାଇସ୍କୁଲ ଯେନ୍ କରାହେଇଛି, ହାଇସ୍କୁଲ ହଷ୍ଟେଲଟା, ସେଟା ହେଉଛି ମାନେ ଟୋଟାଲ ଯେନ୍ ପ୍ରବାସୀ ବାହାରୁ ଆସିବେ, ହଁ, ସେଟା ସେନେ ରହିବେ।
ପ୍ରବାସୀ ଓଡ଼ିଆ। ଆଜ୍ଞା, ଏଇଟା ଆଜି କ୍ୱାରେଣ୍ଟାଇନ୍ ହେଲା ନାଇଁ?
ହଁ, ସେଟା TMC ତ?
ମାନେ ଏଇଟା sanitise ହେଲା। ସାନିଟାଇଜ ହେଲା।
ସେଟା TMC, ହଁ, ଏଇଟା ସାନିଟାଇଜ ହେଲା ଆଜି। ଆଉ ସେଟା ଆଗରୁ ହେଇଛି। ଆଉ ଯେନ୍ଟାକି ମାନେ ସେଟା ରହିବେ ଚାରିଟା ଜିପିର, ଗୋଟେ ହେଉଛି କବରିବାଦ, ଗୋଟେ ହେଉଛି ମହୁଲପାଲି, ଆଉ 3 ନମ୍ବର ବାବୁନ ହିକିମାଦ, 4 ନମ୍ବର ତୁରେଇ।
ଆଜ୍ଞା, ହେଲେ ଏବେ କେତେ କେତେ ଅଛନ୍ତି ଆଜ୍ଞା?
ମାନେ ସେଠି ରହିବେ। ନାଇଁ, ଏବେ ତ ଆସିନାହାନ୍ତି କେହି।
ମାନେ କେତେ ଥିଲେ ଫାଷ୍ଟ?
ଫାଷ୍ଟ ଥିଲେ ଆମର 50 ଟୋଟାଲ। 50 ସେଟା ସରିଗଲାନ।
ସବୁ ରିଲିଜ୍?
ହଁ, ହେଇଗଲାନ।
ଆଜ୍ଞା।
ବୋଲେ 21 ତାରିଖ ସରିଲା।
କୁଚିଣ୍ଡାରୁ ରାଜକାପୁର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।